ଚର୍ଚ୍ଚାରେ ଦି ବ୍ଲାକସ୍ପଟ। ପୁଣେରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ରବିବାର ବିଳମ୍ବିତ ରାତିରେ ପୁନେ ବାଙ୍ଗାଲୋର ରାଜପଥରେ ଥିବା ନାଭେଲେ ବ୍ରିଜ୍ଠାରେ ଏହି ଭୟଙ୍କର ଦୁର୍ଘଟଣାଟି ହୋଇଥିଲା। ନାଭାଲେ ବ୍ରିଜ୍ଠାରେ ବ୍ରେକ୍ ଫେଲ୍ ହେବାରୁ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ଅନେକ ଗାଡ଼ି ସହ ଧକ୍କା ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏଥିରେ 48ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବ ନକରି ତୁରନ୍ତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗ ଗାଡ଼ିଗୁଡ଼ିକୁ କାଢ଼ି ରାସ୍ତା ଖାଲି କରିବାରେ ଲାଗିପଡ଼ିଥିଲା। ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବାରୁ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଫଳରେ 2 କିଲୋମିଟରରୁ ଅଧିକ ଦୂରତା ମଧ୍ୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଏହାଫଳରେ ଲୋକେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସାଧାରଣତଃ ପୁନେ ବାଙ୍ଗାଲୋର ଜାତୀୟ ରାଜପଥ ସବୁବେଳେ ବ୍ୟସ୍ତବହୁଳ ରହିଥାଏ। ଏହି ରାସ୍ତାଟି ଗଡ଼ାଣିଆ ହୋଇଥିବାରୁ ଗାଡ଼ିଗୁଡ଼ିକ ଅତି ଦ୍ରୁତ ଗତିରେ ଯାତାୟାତ କରିଥାଏ। ତେଣୁ ସବୁବେଳେ ଏଠାରେ ଦୁର୍ଘଟଣା ହୋଇଥାଏ। ତେବେ ଏହାରି ସହ ଟ୍ରକ୍ଟିରେ ନିଆଯାଉଥିବା ତେଲ ଦୁର୍ଘଟଣା ପରେ ରାସ୍ତାରେ ଢାଳି ହୋଇଯାଇଥିଲା, ଯାହାଫଳରେ ରାସ୍ତାଟି ତେଲିଆ ହୋଇ ଗାଡ଼ିଗୁଡ଼ିକ ସ୍ଲିପ୍ ହେବାରେ ଲାଗିଥିଲା। ଏହାପରେ ଗାଡ଼ିଟି ଭାରସାମ୍ୟ ହରାଇ ପରସ୍ପର ସହ ଧକ୍କା ହେବା ସହ ଅନ୍ୟ ଗାଡ଼ିଗୁଡ଼ିକ ଉପରେ ମଧ୍ୟ ଚଢ଼ିଯାଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦ୍ରୁତ ଗତିରେ ଟ୍ରକ୍ଟି ପ୍ରଥମେ ରାସ୍ତାରେ ଥିବା କିଛି ଗାଡ଼ି ସହ ଧକ୍କା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଅନ୍ୟ କେତେକ ଗାଡ଼ି ସହ ମଧ୍ୟ ଧକ୍କା ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ କାର୍ ସହ ବି ସେ ଧକ୍କା ହୋଇଥିଲା। ଆମେ ଗାଡ଼ିରେ 4 ଜଣ ଥିଲୁ। ସୌଭାଗ୍ୟବଶତଃ ଏୟାର ବ୍ୟାଗ୍ ଖୋଲିଯାଇଥିଲା ଏବଂ ଆମ ସହିତ କିଛି ଘଟିନାହିଁ। କିନ୍ତୁ ଆମେ ଦେଖିଛୁ ଆମ ଚାରିପାଖରେ ଅନେକ ଗାଡ଼ି ନଷ୍ଟ ହୋଇଯାଇଥିଲା। ତେବେ ସବୁ ସମୟରେ ମରଣାଯନ୍ତ ପାଲଟୁଥିବା ଦ ବ୍ଲାକ୍ ସ୍ପଟ୍ ପୁନେ ବାଙ୍ଗାଲୋର ରାଜପଥ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଗକୁ ଏପରି ବହୁ ଜୀବନ ଯିବାର ସମ୍ଭାବନା ରହିଛି। Bureau report, news 8 Odia.